ଜଗନ୍ନାଥ। ମୁଁ Doctor Ardhendu Kumar Das, lecturer in botany, Nilamani ମହାବିଦ୍ୟାଳୟ, ରୂପସା। ଆଜି ଆମେ ଆନ୍ଦୋଳନରେ ବସିଅଛୁ। କାରଣ ହେଉଛି ଯେ ଆମେ ଏ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା, ଯାହାକୁ ଆମେ ଜିବି କହୁଛୁ, ଦ୍ୱାରା ନିଯୁକ୍ତି ପାଇଛୁ। ଆମେ ଏଠାରେ 10ରୁ 15 ବର୍ଷ ହେଲା କାମ କଲୁନି, ଅଳ୍ପ ଦରମାରେ କାମ କରୁଛୁ। ତେଣୁ ଏ ଅଳ୍ପ ଦରମାରେ ଆମର ଫ୍ୟାମିଲିକୁ ପ୍ରତିପୋଷଣ କରିବା ପାଇଁ ସମ୍ଭବ ହେଉନାହିଁ। ଏହି କଲେଜରେ ବିଭିନ୍ନ ବର୍ଗର ଲେକ୍ଚରମାନେ ସବୁ ରହିଛନ୍ତି, ଯେଉଁମାନେ କି ଲକ୍ଷେଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି। ଏଇ ଯେଉଁ 10ରୁ 15 ବର୍ଷ ହେଲା ଆମେ କାମ କରୁଛୁ, ଅଳ୍ପ ଦରମାରେ କାମ କରୁଛୁ। ଆମେ ଏଇ ଆମକୁ ଜିଆଇ ପରିସର ଅନ୍ତର୍ଭୁକ୍ତ କରିବା ପାଇଁ, ମାନେ ଆମକୁ ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ କରିବା ପାଇଁ ଆମେ ଏ ଷ୍ଟ୍ରାଇକ୍କୁ ଡାକରା ଦେଇଛୁ। ଏ ଷ୍ଟ୍ରାଇକ୍ରେ ବସିବାର ଆଉ ଗୋଟେ କାରଣ ହେଉଛି, ଦୀର୍ଘ 5 ବର୍ଷ ହେଲାଣି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଆସୁଛୁ। ପୂର୍ବ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ, ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ 365 ଦିନ ଧାରଣାରେ ବସିଥିଲୁ। ବିଭିନ୍ନ ପ୍ରକାର ଫର୍ମରେ ଆମେ କମ୍ପ୍ଲେନ୍ ଜଣାଇଛୁ, ତଥାପି ସେ ସରକାର କିଛି କରିନଥିଲେ। ଏ ନୂତନ ସରକାର ଆସିଲା ପରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଇଛୁ, 12 ଥର କମ୍ପ୍ଲେନ୍ ଦେଇଛୁ, ତଥାପି କିଛି କାମ ସୁଫଳ ଆମକୁ ମିଳିଲା ନାହିଁ। ବାଧ୍ୟ ହେଇ ଆମେ ପେନ୍ ଡାଉନ୍ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ। ଅସନେଲିଆ ସଂଘ ତରଫରୁ ଆମକୁ ଆମର ପ୍ରେସିଡେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି, ବିଶ୍ୱରଞ୍ଜନ ଦାସ, ଯେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆଗେଇ ନେବା ପାଇଁ। ତେଣୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛୁ, କାଲିଠାରୁ ବସିଛୁ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ ଯେତେ ପର୍ଯ୍ୟନ୍ତ ଆମ ସରକାର ଆମର ନ୍ୟାଯ୍ୟ ଦାବି ପ୍ରତି ଧ୍ୟାନ ନ ଦେବେ। ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି ଯେ ଆମକୁ 2008ରୁ 2018 ମସିହା ମଧ୍ୟରେ ଯେଉଁମାନେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଜିଆଇଏ ପରିସରଭୁକ୍ତ କରାଯାଉ। ତେଣୁ ଏଇ ଗୋଟିଏ ମାତ୍ର ଦାବିକୁ ଆମେ ବହୁତ ଥର ବିଭିନ୍ନ ଫର୍ମ ମାଧ୍ୟମରେ ଆମେ ଜଣେଇଛୁ, ବିଭିନ୍ନ ପ୍ରକାର ଲୋକ ମନ୍ତବ୍ୟ କାର୍ଯ୍ୟକ୍ରମ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସରକାରଙ୍କର ଦୃଷ୍ଟିଗୋଚର କରିଛୁ। ସରକାର ଜାଣିଛନ୍ତି, କିନ୍ତୁ ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୋର ଗୋଟିଏ ମାତ୍ର ଅନୁରୋଧ ରହିବ ସରକାରଙ୍କ ପ୍ରତି ଯେ ଆନ୍ତରିକ ମନୋଭାବ ନେଇ ଆମକୁ ଜିଆଇ ପରିସରଭୁକ୍ତ କରାଯାଉ ଏବଂ 8ରୁ 18 ମଧ୍ୟରେ ଯେତେ ମଧ୍ୟ ରହିଛନ୍ତି, ଟିଚିଂ ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କୁ ଅନୁଦାନ ପ୍ରଦାନ କରାଯାଉ। କାହିଁକିନା ସୁପ୍ରିମକୋର୍ଟର ଅର୍ଡ଼ର ରହିଛି ଯେ ସମାନ କାମକୁ ସମାନ ଦରମା। ତେଣୁକରି ଏଇ କଲେଜରେ ଆମେ ସେ ସମାନ କାମ କରୁଛୁ। ଇଲେକ୍ସନ୍ ଡ୍ୟୁଟିଠାରୁ ଆରମ୍ଭ କରି, କଲେଜର ଖାତା ଦେଖାଠୁ ଆରମ୍ଭ କରି, କଲେଜର ଏକ୍ଜାମିନେସନ୍ଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର କଲେଜ ସରକାର ଯେଉଁ ଯେତେ ପ୍ରକାର କାମ ଦେଉଛୁ, ତାକୁ ଆମେ ସୁରୁଖୁରୁରେ କରୁଛୁ। ଇଲେକ୍ସନ୍ ଡ୍ୟୁଟିରେ ଆମେ ସବୁ ପ୍ରିଜାଇଡ଼ିଂ ଅଫିସରରେ ବି କାମ କରୁଛୁ। ବିଭିନ୍ନ ପ୍ରକାର ଯେତେ ମାନେ ଗଭର୍ଣ୍ଣମେଣ୍ଟର ଯେତେ କାମ ଅଛି, ଯାହା ବି ଦେଉଛନ୍ତି, ସବୁ ପ୍ରକାର କାମ ଆମେ ସୁଚାରୁ ରୂପେ କରୁଛୁ। ତେଣୁକରି ସମାନ କାମକୁ ସମାନ ଦରମା ଭାବରେ ଏହାକୁ ଅଗ୍ରାଧିକାର ଦେଇ ଆମକୁ ଜିଆଇ ପରିସରଭୁକ୍ତ କରାଯାଉ। ଏହା ହିଁ ଆମର ଗୋଟିଏ ଦାବି। 2008ରୁ 2018 ଯେତିକି କର୍ମଚାରୀ ଅଛନ୍ତି, teaching staff, non teaching staff, ସମସ୍ତଙ୍କୁ ଜିଆଇ ପରିସରଭୁକ୍ତ କରାଯାଉ ଏବଂ ଦରମା ଦିଆଯାଉ। ଏତିକି ଗୋଟିଏ ଦାବି। ସରକାର ଆମର ଆନ୍ତରିକ ସହିତ ଶୁଣନ୍ତୁ, ଏହା ହିଁ ଗୋଟିଏ ଆମର ଦାବି।
ଆମ୍ଭେମାନେ ଆଜି ଏଠି ଧାରଣାରେ ବସିଛୁ। ଏହାର କାରଣ ହେଉଛି, 2008 ପାଖରୁ 18 ମସିହା ପର୍ଯ୍ୟନ୍ତ ଆମ୍ଭେମାନେ ନୀଳମଣି ମହାବିଦ୍ୟାଳୟର କମିଟି ପରିଚାଳନା ଦ୍ୱାରା, ପରିଚାଳନା କମିଟି ଦ୍ୱାରା ଆମେ ନିଯୁକ୍ତ ହୋଇଥିଲୁ। ତେଣୁ ଆମେ ବାରମ୍ବାର ଅହରାତ୍ର ଧାରଣା ଦେଇ ମଧ୍ୟ 2022 ମସିହାରୁ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆମର ନିଜର ଅଭିଯୋଗ ଆମେ ସରକାର ପାଖରେ ପହଞ୍ଚିଥିଲେ ମଧ୍ୟ କିନ୍ତୁ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି ଏବଂ ବାରମ୍ବାର ସେ ପ୍ରତାରଣା ଆମ ସହିତ କରିଚାଲିଛନ୍ତି। ଏବଂ ଏହା ସହିତ ଆମକୁ ମଧ୍ୟ କହିଛନ୍ତି ଯେ ଅନ୍ତଃସ୍ତରୀୟ ମିଟିଂ କମିଟି ଦ୍ୱାରା ଆପଣମାନଙ୍କର କଥାକୁ ଆଲୋଚନା ହେଉଛି, କିନ୍ତୁ ଏହା ଆମେ ଖାଲି ଶୁଣି ଆସୁଛୁ, କୌଣସି ଫଳପ୍ରଦ ଆଜି ପର୍ଯ୍ୟନ୍ତ ସୁଫଳ ହେଇନାହିଁ। ଯଦ୍ୱାରା ବାଧ୍ୟ ହୋଇ ଆମେମାନେ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଯେ ଓହ୍ଲେଇବାର କାରଣ ବି ମଧ୍ୟ ରହିଛି ଯେ ଯେହେତୁ 2008ରୁ 18 ମସିହା ପର୍ଯ୍ୟନ୍ତ ଆମେ ଯେମିତି 3-4 ହଜାର ଟଙ୍କାରୁ ଆମେ ଖଟି ଆସୁଛୁ, ଆମ ସରକାରଙ୍କ ସମ୍ବିଧାନ ନିୟମ ଅନୁସାରେ ସମାନ କାର୍ଯ୍ୟ ପାଇଁ ସମାନ ଦରମା। ତେଣୁ ଆମ କଲେଜରେ SSB ହେଉ କି ଅନ୍ୟାନ୍ୟ ସରକାରୀ କର୍ମଚାରୀ ହେଉ, ସେମାନେ ଲକ୍ଷ ଉପରେ ଦରମା ପାଉଥିବା ବେଳେ ଆମେ 3-4 ହଜାର ଟଙ୍କାରେ ଚଳି ଆସୁଛୁ, ଆମ ପରିବାରକୁ ପ୍ରତିପୋଷଣ କରୁଛୁ। ଆପଣମାନେ ଚିନ୍ତା କରନ୍ତୁ, ଏଇ ସ୍ୱଳ୍ପ ଦରମାରେ ଯେମିତି ଦର ବୃଦ୍ଧି ବଢ଼ି ଚାଲିଛି, ଏଥିରେ ଆମେ ଚଳିବା କଷ୍ଟକର ବେପାର ହେଇଯାଉଛି। ତେଣୁ ଆମେ କୌଣସି ସରକାର ବି ନିଜେ ବି ଚିନ୍ତା କରନ୍ତୁ ଯେ 3-4 ହଜାର ସେ ନିଜେ ଚଳିପାରିବେ ତ?
ଯଦି ଆମେ ସମସ୍ତେ ଖଟୁଛେ, ସମାନ କାମ କରୁଛେ, ଖାତା ଦେଖିବାଠୁ ଆରମ୍ଭ କରି ଭ୍ୟାଲୁଏସନ୍ ଜଏନ୍ କରିବା କଥା କିମ୍ବା ଇଲେକ୍ସନ୍ ଡ୍ୟୁଟି, ସବୁ କ୍ଷେତ୍ରରେ ଆମେ ଯଦି ଆମକୁ ସମାନ ଭାବରେ ଖଟଉଛନ୍ତି ମଇଁଷି ଭଳିଆ, ଗୋରୁ ମଇଁଷି ଭଳିଆ, ତାହେଲେ ଦରମା ଦେବା ପାଇଁ କାହିଁକି କୁଣ୍ଠାବୋଧ? ତେଣୁ ଆମମାନଙ୍କର ଅନୁରୋଧ ଯେ ସେ ଆମମାନଙ୍କୁ 2008ରୁ 18 ମସିହା ପର୍ଯ୍ୟନ୍ତ ଆମକୁ ଜିଆଇ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆମେମାନେ ଆଗ୍ରହ ହେବ, ଆମେମାନେ ମଧ୍ୟ ସବୁ କାମ କରିବୁ। କାରଣ ଆମର ବି ଆନ୍ତରିକ ଇଚ୍ଛା ନାହିଁ ଯେ ଆମ ପିଲାମାନଙ୍କୁ ଅବହେଳିତ କରିବା, ତାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା, ତାଙ୍କୁ ଉପଯୁକ୍ତ ଶିକ୍ଷା ନ ଦେବା। କାରଣ ପରୀକ୍ଷା ଏଇ ଆସନ୍ତାକାଲି ତାଙ୍କୁ +3 ସେକେଣ୍ଡ ସେମିଷ୍ଟାର ପିଲାଙ୍କର ପରୀକ୍ଷା ଆସୁଛି। ତେଣୁ ତାଙ୍କର ପାଠପଢ଼ା ବି ହେଇପାରୁନି। ଆମେ ଏଇ ଆନ୍ଦୋଳନ ପେନ୍ ଡାଉନ୍ କରିଥିବା ଯୋଗୁଁ ତାଙ୍କର ପାଠପଢ଼ା ବି ହେଇପାରୁନି। ପରୀକ୍ଷା ବି ଆମେ କୌଣସି କାର୍ଯ୍ୟ ଆମେ କରିବୁ ନାହିଁ ବୋଲି ଆମେ ମନ ସ୍ଥିର କରୁଛୁ। ସେତେବେଳେ ପର୍ଯ୍ୟନ୍ତ କରିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଥିବେ। ଧନ୍ୟବାଦ।
ନମସ୍କାର। Odisha State Teachers and Non Teachers Association ତରଫରୁ ଆଜି ଆମ ମହାବିଦ୍ୟାଳୟରେ ଯେଉଁମାନେ ଧାରାବାହିକ ଭାବରେ ଅନେକ ଦିନ ଧରି ତାଙ୍କର ଦାବି ପୂରଣ ହୋଇନାହିଁ, ସରକାରଙ୍କ ତରଫରୁ ସେମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଧର୍ମଘଟ କରୁଛନ୍ତି। ଏବଂ ତାଙ୍କର ମୁଖ୍ୟ ଦାବି ହେଉଛି, ସେମାନେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ କୌଣସି ପ୍ରକାର ଦରମା ପ୍ରାପ୍ତି ହେଉନାହାନ୍ତି, ଆଉ ତାଙ୍କର ଯେଉଁ ଦାବି ରହିଛି, ସେମାନେ ପୂର୍ଣ୍ଣ ଦରମା ପାଇବେ, ସେମାନଙ୍କର ପେନସନ୍ ମିଳିବ, ସେମାନଙ୍କର ଗ୍ରାଣ୍ଟ ଫଲ୍କୁ ଯିବ, ଏସବୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସରକାରଙ୍କୁ ନିବେଦନ, ଯେଉଁମାନେ ମ୍ୟାନେଜମେଣ୍ଟରେ ଯେଉଁ ପୋଷ୍ଟ ରହିଛି, ଯେଉଁ ବେସରକାରୀ କଲେଜରେ ଯେଉଁ ଟିଚର୍ସ ଏବଂ ନନ୍ ଟିଚର ଅଧ୍ୟାପକମାନେ ଅଛନ୍ତି ବା କିରାଣୀମାନେ ଅଛନ୍ତି, ପିଅନମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦାବି ମୁତାବକ ଦୀର୍ଘ ଦିନ ଧରି ଯେଉଁ ଦାବି ସେମାନେ କରିଆସୁଛନ୍ତି, ସରକାର ସେମାନଙ୍କ ଦାବି ନିଶ୍ଚିତ ଭାବରେ ପରିପୂରଣ କରିବା ଉଚିତ। କାରଣ ସେମାନେ ବେକାରୀ ଭାବରେ କେତେ ଦିନ ଖଟିବେ? ତେଣୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଆସୋସିଏସନ୍ ତରଫରୁ ଏଇ ଯେଉଁ ଦାବି ଧର୍ମଘଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ସମସ୍ତେ ଏ ଦାବି ହାସଲ କରନ୍ତୁ ଏବଂ ସରକାର ମଧ୍ୟ ତାଙ୍କର ଦାବି ଅତି ଶୀଘ୍ର ପରିପୂରଣ କରନ୍ତୁ। Thank you.